ତ ବର୍ଷା ମ୍ୟାଡ଼ାମ୍ ଆସିଥିଲେ ଘରକୁ, ମୁଁ ଛାଡ଼ିବା ପାଇଁ ଆସିଥିଲି। ମାନେ ବର୍ଷା ମ୍ୟାଡ଼ାମ୍ ଯେଉଁଦିନ ଆସୁଛନ୍ତି, ଏମିତି ବର୍ଷା ହେଉଛି ଆଉ ମାନେ ଅବସ୍ଥା ରହୁନି। ବିଭୁ ସାର୍ କ'ଣ ପାଇଁ ଆସିଥିଲେ ମୁଁ ଜାଣିନି। କ'ଣ ପାଇଁ ଆସିଥିଲ?
ଅଟୋ ନେଇକି ଆସିଲି ମାର୍କେଟ, ଆଳୁ ବସ୍ତା।
ଆଉ ପଛପଟେ ବଟି ଖାଉଛନ୍ତି। ଖାଇଚାଲ, ଖାଇଚାଲ।
ଆଉ ଜଣେ ଦେଖା ହେଇପାରୁନି, ମୁଁ କହିବି ଯେ ସିକ୍ରେଟ୍ ଅଛନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କୁ ଦେଖେଇ ହବନି।
କ୍ୟାମେରାକୁ ବି ଆସୁନାହାନ୍ତି।
ଆସିବେନି, କାରଣ କପିରାଇଟ୍ ପଡ଼ିଯିବ। ବର୍ତ୍ତମାନ ଚାଟ୍ ପୁରା ହେଭି ହେଭି ଚାଟ୍ ଖାଇସାରିଲାଣି। ଆଉ ବର୍ଷା ମ୍ୟାଡ଼ାମ୍ ବୋଧେ ସଇଲାଣି, ସଇଲାଣି ନା ଅଛି? ଘରେ ଭାତ ରନ୍ଧା ହେଇଥିଲା ଗରମ ଗରମ, ନ ଖାଇ କହିଲେ ଘରେ ଗାଳି ଦେବେ, ଘରେ ଗାଳି ଦେବେ। ଆଉ ବେଣୁସୁ ପଳେଇବା।
ଚିଙ୍ଗୁଡ଼ି କାଇଁ?
ଗନେ ଗାଈ ରାନ୍ଧିକି ଦେବି ଗାଈ।
ଇଏ ବନ୍ଦି।
ହଉ, ଆଉ ବର୍ତ୍ତମାନ ଖାଉଛି, ଆଉ କିଛି କହିପାରୁନି। ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ବର୍ଷା ଯେଉଁ ହେଉଛି, ପୁଣି ଛାଡ଼ିଗଲା, ପୁଣି ତାପରେ ପୁଣି ବର୍ଷା ହେଲା, ପୁଣି ବର୍ଷା ହେଲା। ବିଭୁ ପୁଣି ଥିଲା, କେଉଁଠି ଥିଲା? ଆରଡ଼ି ଛକ ପାଖରେ ଥିଲା। ପୁଣି ମୋ ସାଙ୍ଗରେ ଆଇଲା। ଆଉ ଏଠି ମୋ ମା ମୋ ଧନରତ୍ନ ଏଠି ଶୁଖଉଛି। ଏ ଯେଉଁ ଉଦା ହେଇଛି ଏଠି, ପୁଣି ଆହୁରି ଉଦା ହେଇ 20 ଟଙ୍କା କେତେ ଟଙ୍କା ପଡ଼ିଛି। ଚାର୍ଜର ରଖିକି ତାକୁ ଶୁଖଉଛି। କେମିତି ଅନୁଭବ ହେଉଛି? ହାଁ, ତାପରେ ଡ୍ରେସ୍ ସବୁ ଶୁଖା ହେଇଛି। ସେଠି ଗୋଟେ ଇଏ ଶୁଖା ହେଇଛି, ତାକୁ ପିନ୍ଧିକି ଯାଇଥିଲି। ଏଠି ସାର୍ଟ ପ୍ୟାଣ୍ଟ କାହିଁ? ପ୍ୟାଣ୍ଟ ହେଇ ଆଉ ଶୁଖେଇ ଭଳିଆ ଉଦା। ଇଏ ହେଉଛି କଥା। ଭେଦିକି ମୁଁ ଗୁରା ପଡ଼ିଗଲି। ନା, ଜଣେ ଜଣେ ଲୋକ କୁହନ୍ତି ମୁଁ ଗାଧେଇନେ କଳା ପଡ଼ିଯାଏ, ନ ଗାଧେଇନେ ଗୁରା ରହିଯାଏ। କିନ୍ତୁ ଆଜି ତ କାହିଁ ମୁଁ ଗୁରା ପଡ଼ିଯାଇଛି। କ'ଣ ମା, କହୁନୁ ହେଇଛି। ହଉ, ତ ଆଜି ପାଇଁ ଏତିକି। ଆଜି ତ ବର୍ଷା ଯେଉଁ ଭଳିଆ ହେଉଛି, ଆଉ କିଛି କହିହେବ ନାହିଁ। ଏପଟେ ସବୁ ଓଦା ହେଇଯାଇଛି। ହଉ, ରହିଲି, ଜୟ ଜଗନ୍ନାଥ। ମନ ବର୍ତ୍ତମାନ ଦୁଃଖ ମୋ ପାଇଁ। ଭଦ୍ରକରୁ ଆସିଲି, ସେ ପାଣିଟା ପଶିଯାଇଥିଲା, ମୋବାଇଲ ପଶିଯାଇଥିଲା। ମୁଁ ରଙ୍ଗ ଦେଖିକି ମୋବାଇଲ କାଢ଼ିକି ମୁଁ ମୋର ଗପିଛି, ବର୍ଷା ହେଉଛି। ତାପରେ ମୋବାଇଲ ଭିତରେ ପାଣି ପଶି ଯାଇଥିଲା, ସେ ତାର ଘୁଁ ଘୁଁ ହେଲା। ଭାଇବ୍ରେସନ୍, ଭାଇବ୍ରେଟ୍ ମଟର ସେ ତାର ଡାଇରେକ୍ଟ ହେଇଯାଇଛି, ପାଣି ପଶିକି ଡାଇରେକ୍ଟ ହେଇଯାଇଛି। ତାର ଘୁଁ ଘାଁ ହେଉଛି। ମୋବାଇଲ ସୁଇଚ୍ ଅଫ୍ କରିସାରିଲା ପରେ ବି ଘୁଁ ଘାଁ ହେଉଛି। ତାପରେ କେତେ କଷ୍ଟ ଟିକେ ଟିକେ ବନ୍ଦ ହେଲା। ତାପରେ ବେଳକୁ ଡିସପ୍ଲେ କ'ଣ ପାଇଁ ଦବ ଦବ ହେଲାଣି।
ପାଣିରେ ତୁ ଫୋନଟା ଧରୁଥିଲ କାହିଁ ତମେ? ଅତି ରଙ୍ଗ ବାହାରିଲା।
ଯଦି ମୋବାଇଲ ଭଲ ଥିବ ତାହେଲେ କାଲି ଭିଡ଼ିଓ ଅପଲୋଡ଼ ହେବ।
ଏଇ ବାତ ହେବା ଦରକାର।
ଦବ ଦବ ହେଉଛି। ଦପ ଦପ ହେଇକି ମୋବାଇଲ ଖରାପ ହେଇଗଲା। ଆଜି କେତେ ତାରିଖ? 10 ତାରିଖ ଦିନ ରାତିରେ ଦପ ଦପ ହେଇଥିଲା। ତ ସେଦିନ ଠାରୁ ଆଉ ଭିଡ଼ିଓ ଅପଲୋଡ଼ ହେଇନାହିଁ। ଆଜି ଅପଲୋଡ଼ କରିବି। ଆଉ ଦପ ଦପ ହେଇକି ବନ୍ଦ ହେଇଗଲା। ମୁଁ ଯାଇକି ଦୋକାନ ଦେଖେଇଲି। କେଆର୍ ବନ୍ଦ ଥିଲା ରବିବାର ଦିନ। ମୁଁ ରବିବାର ଦିନ ଯାଇଥିଲି। ଶନିବାର ଦିନ ରାତିରେ ଖେଳ ହେଲା। ଆଉ ମାନେ ହେଭି ଉପରେ ଗୋଟେ। ତାପରେ ଆଜି ତାପରେ କେଆର୍ ଗଲା ପରେ ତାପରେ ଦୋକାନରେ କହିଥିଲେ 5,000 ଟଙ୍କା ଭିତରେ ହେଇଯିବ। କେଆର୍ ଟୋଟାଲ୍ ଗୋଟେ ଲମ୍ବା ବିଲ୍ ହେଲା 7170 ଟଙ୍କା। 7170 ଟଙ୍କା। ବର୍ଷା ମ୍ୟାଡ଼ାମ୍ ମୋ ଫୋନ୍ ରଖିଥିଲେ ଆଉ ମୁଁ ତାଙ୍କ ଫୋନ୍ ନେଇ ଆସିଥିଲି। ଆଉ ମୁଁ ମୋର ଟିକେ ରାତିରେ ଚଲାଚଲି କରୁଥିଲି। ତାଙ୍କ ଫୋନ୍ରେ ସେ ମୋ ତାଙ୍କ ଫୋନ୍ ମୋତେ ଦେଇଥିଲେ, ମୋ ଫୋନ୍ ସେ ନେଇ ରଖିଥିଲେ। ସକାଳେ ନେଇ ସେ ଦେଇଥିଲେ କେଆର୍। ମୁଁ ଏଠୁ ଗଲାବେଳକୁ 7170 ଦେଖିକି ମୋ ହାର୍ଟ ଫେଲ୍ ହେଇଗଲା। କ'ଣ କରିମି ଆଉ କିଛି ବୁଝିପାରିଲି ନାହିଁ। ତାପରେ ଗାଣ୍ଡି ମୁଣ୍ଡ ନେଇକି ସବୁ ପଇସା ପତ୍ର ଦେଇକି ଫୋନ୍ ବନେଇକି ଆଣିଛି। ତାପରେ ପୁଣି ଗୋଟେ କାଚ ପଡ଼ିଲା। ମୋ ଚାର୍ଜିଂ ନେଉଥିଲା। ତାପରେ କ'ଣ ପାଇଁ କେଜାଣି ସେ କେୟାର ବାଲା କହିଲେ ଚାର୍ଜିଂ ପିନ୍ ଖରାପ ଅଛି। ପୁଣି ଚାର୍ଜିଂ ପିନ୍ କ'ଣ ପକେଇଲେ। ଟୋଟାଲି 7160 ଟଙ୍କା, 10 ଟଙ୍କା ମାଇନସ୍ କଲେ। Thank you, thank you Samsung, thank you Samsung care ବାଲା।
ମୋତେ 7170 କରିଛ। ଆଉ 10 ଟଙ୍କା ଗୋଟେ ଅଫର୍ ରଖିଥିଲ ବୋଧେ ଦୁଇଟା ସଫଲ ପାଇଁ, କିନ୍ତୁ ମୁଁ କିଣିକି ଖାଇନାହିଁ, କାରଣ ମୁଁ ଆଉ ଖାଉନାହିଁ। ହଉ, ଆଉ କିଛି କହିହେବ ନାହିଁ, ଏ ଭିଡ଼ିଓ ଲମ୍ବା ହେଇଯିବ, ଅପଲୋଡ଼ କରିଦେବା।